କାଲି ଯେଉଁ ପୂଜା ହେଉଥିଲା, ଆଜି ସେଠି ରୋଷେଇ ପତ୍ର ଚାଲିଛି। ଆଜି ଖାଇବା ପିଇବା ହେବ। ଆମ ଘର ପାଖରେ ଆମ ଦାଣ୍ଡରେ ରୋଷେଇ ଚାଲିଛି। ଏଇଟା ଖାଲି ସିଝା ହେଉଛି, ତାପରେ ମିକ୍ସଚର ଘାଣ୍ଟ। ଏଟା ଖଜୁରୀ କୋଳି।
ଖଜୁର କୋଳି।
ଖଟାରେ ପଡ଼ିବ।
ଖଟାରେ ପଡ଼ିବ।
ଏସବୁ ବୋଇତାଳୁ ପରିବା ସବୁ କଟା ହେଇଛି। ସେଟା କ'ଣ? ସେଟା ମୁଟି ଶାଗ ନା କି ଶାଗ ସେଟା?
ପିତାମା, ପିତାମା।
ସେଟା କ'ଣ ହଉଛି? ଖଟା ମସଲା ହଉଛି। ଏଇଟା ମସଲା ହଉଛି।
ବନ୍ଦ ଗାଡ଼ି ପକେଇଦେ ସବୁ। ପକା ହେଟା ଛାଣି ପକା ବନ୍ଦ। ଖଟାର ଖଟାର। ହେଇ ହେଇ ଜରିଅ ଧୋଇ ଖାଲି ପକେଇଦେ।
ଏଠି ପରିବା କଟା ଚାଲିଛି।
ଆଳୁ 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 ଦିଅ।
ତ ସଇଲା ମାମି।
ଏଇଟା ଭଲ ଲାଗିବ, ମିଠା ଲାଗିବ ବେଶୀ। ଦୂର ଦୂର ନା ପାଣି।
ଏଟା ଗ୍ରେଭି ହେଇଗଲା ପୁରା।
ହଁ, ଏଇଟା ଗ୍ରେଭି, ଏଇଟା ସିଝା ହଉଛି। ମୁଣ୍ଡା ଭାଜି।
ଏଟା ସିଝା, ଏଟା ସିଝା ସରିଗଲା।
ହଁ, ସିଝା ସରିଲା, ଛଣା ହଉଛି। ଏଟା ମସଲା ହଉଛି, ଖାଇବା।
ଏଟା ମିକ୍ସଚର ଗ୍ରେଭି।
ଏ ସବୁ ପାଇଁ ଡାଲି, ଖଟା।
ଏ ସବୁ ପାଇଁ, ଡାଲି ପାଇଁ, ଖଟା ପାଇଁ ଆଉ ମିକ୍ସଚର ତରକାରୀ ପାଇଁ।
ନାଇଁ, ଏବେ ଟିକେ ଛାଣ। ନାଇଁ ନା।
କି ତରକାରୀ ଏଟା? ଲିମ୍ବ ପିତା ତରକାରୀ। ଏଟା ଲିମ୍ବ ପିତା।
ନା, ଲିମ୍ବ ନୁହଁ, ଏ ସବୁ ଇଏ।
ପିତା ତରକାରୀ।
ପିତା କମା।
ପିତା କମା ନାଡ଼ି ତରକାରୀ।
ପିତାଟା ଅତିରିକ୍ତ ଦେଲେ ଗ୍ୟାସ୍ କରିଦେବ।
ହଁ।
ସାଉଥର ସେ ସାଉଥ ଖାଇବା, ଇଏ ଇଣ୍ଡିଆନ ସାଉଥ ଖାଇବା।
ଭେଣ୍ଡି ସବୁ ଏତିକି ହେବ ନା?
ତା ଦେହରେ ବଢ଼ି ପଡ଼ିଗଲା। ଖାଲି ମସଲା। ତେଲଟା।
ଟମାଟୋ 10 କିଲୋ ଖଣ୍ଡେ ଘିନି ଆସିଲେ। ଟମାଟୋ 10 କିଲୋ ଖଣ୍ଡେ ଘିନି ଆସିଲେ। ଭଲ ପୂଜା, କେତେ ମସଲା ରଖିଛ? କେତେ ମସଲା ରଖିଛ? ଅରୁଆ ପା।
ସୋରିଷ ମସଲା।
ଧୋଇଦେବ। କେତେ କିଲୋ ହେଇନା? 15 କିଲୋ କହିଦିଅ, 15 କିଲୋ ଆଣିବ, ଅଧିକା ହବନି ଆଣ। ଆଜିନା ମୁଠୁ ପଡ଼ିଲା, ଆଜିନା ମୁଠୁ ପଡ଼ିଲା।
ଇଏ ହେଲା ଭାତ।
ଚାରିଟା ଅଛି ବା, ତିନିଟା ଟ୍ରେ ଦେଇଦେବୁ।
ଗ୍ରେଭି ହେଇଗଲା, ଏବେ ଭେଣ୍ଡି ପଡ଼ିବ।
ଏବେ ଚାରିଟା ହେଇଛି, ଦେଖ ଗ୍ରେଭି, ଦେଖ ଭେଣ୍ଡି ଡାଳ ତା ଦେହରେ ଡାଳ ଦେବେ। ହଁ, ହଜିଆ। କାଟିଦବ। ଡାଙ୍ଗ ମାନ କାହିଁକି? କଣ ହେଇଗଲା? ଝୁଳ। ହଁ, ଝୁଳ ହବ। ଦେଖିବାର ଝୁଳ।
ସବୁଠାରୁ ଏଇଟା ଟିକେ ମୋତେ ଭଲ ଲାଗିଲା, ଭଲ ଟେଷ୍ଟ ବି ଏଇଟା ହେଇଛି।
ତିନିଟା ଟ୍ରେ ପକା। ଏଇଟା ଗୋଟେ, ଏଇଟା ଗୋଟେ। ନୂଆ ପିନ୍ ଦୁଇଟା ନିଅ। ନୂଆ କ'ଣ ପାଇଁ ଆଣିବ? ନୂଆ ହେଇଛି କଣ? ବିରିୟାନୀ। ଝୋଳ ସବୁ।
ଜାମୁଗୁଡ଼ା ଏ ଜାମ।
ଦରକାର ମୁଁ ଆଣିବି।
ଜାମୁଗୁଡ଼ା।
ସର୍ଟ ପଡ଼ିଲା ରଖିଦେବି।
ଥରେ ଥରେ ଦାଦା ଦେଖିବେ ମାନେ କେକ୍ ହେବେ ଯାଅ ଥରେ।
କୋଉଠି ଖାଇ? ଏଠି ଖାଇମି, ଯାଉ ଘରକୁ ଯାଉ ଖାଇମି। ପାଣି। ଆଣିଲି ଭାତ, ଡାଲି, ହେଲା ପାୟସ, ହେଲା ଯେଉଁ ପିତା ନାଡ଼ି ଯେଉଁ ହୋଇଥିଲା, ଆଉ ପିତା ନାଡ଼ି ତରକାରୀ, ଭେଣ୍ଡି କଡ଼ି, ହେଲା ପାମ୍ପଡ଼, ହେଲା ମିକ୍ସଚର୍ ତରକାରୀ, ଇଏ ହେଲା ଆମର କାନିକା। ଏବେ ଖାଇବା ଆରମ୍ଭ କରିବା। ହେଲା କାନିକା। ଭେଣ୍ଡି କଡ଼ିଟା ବହୁତ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ହେଇଛି। ଆଜି ବହୁତ ଭିଡ଼, ଖାଇପାରିଲିନି, ଘରକୁ ପଳେଇ ଆସିଲି, ଖାଇଲି। ପିତା ପିତା ଲାଗୁଛି, ବହୁତ ଟେଷ୍ଟି ହେଇଛି।
ଖାଇବା ପୁରା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା।